ଇସାକ ସାଗର, ମୁଁ ବଲାଙ୍ଗୀର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛେ। ଆଉ ଆଜି ଯେହେତୁ ଆମେ ବିଗତ 8 ତାରିଖରୁ ଆମର ଷ୍ଟେରିଂ ସାର୍ଟ ଆନ୍ଦୋଳନ ଥିଲା, ଆଉ କାଲି ଆମେ ପ୍ରତିହାର କରିଛୁଁ, ଯେନ୍ଟାକି ଆମର ରାଜ୍ୟ ସଭାପତିଙ୍କ ଅର୍ଡ଼ର ଥିଲା, ଯେନ୍ଟା ଆମର ମାନ୍ୟବର ରାଷ୍ଟ୍ରପତି ଆସୁଛନ୍, ସେ ଦୃଷ୍ଟିରେ ଯେହେତୁ ଆମର ଓଡ଼ିଶାକେ ଆସୁଛନ୍, ଓଡ଼ିଶାର ଗର୍ବ ଅଛନ୍, ତ ଆମର କିଛି ବିଶୃଙ୍ଖଳା ନଉ କି କିଛି ଇଟା ନାଇଁ ଘଟୁ ବୋଲିକରି ଆମେ ଆମର ଷ୍ଟେରିଂ ଆନ୍ଦୋଳନକେ ଆମେ ପ୍ରତିହାର କଲୁ। ଆଉ ସରକାରଙ୍କୁ ଆମେ 7 ଦଫା ଦେଇଥିଲୁ। 7 ଦଫା ଭିତରୁ ଆଲୋଚନା କରିଥିଲେ। ଆଲୋଚନାରେ ଯେନ୍ଟାକି ଦୁଇଟା ତ ନେଇ ହେଇପାରେ, ଯେନ୍ଟାକି ଷ୍ଟେଟ୍ ଲେବୁଲ୍ରେ ସେଟା କରିବେ, ଆଉ ଓଡ଼ିଶା ସରକାର ଯେନ୍ଟା କରିପାରିବେ ସେଟା କଲେ। ପାଞ୍ଚଟା ଅଛି, ଆମେ ବୋର୍ଡ଼ ଅଫିସରେ ବସିକରି ଆପଣ ତାଙ୍କର ସେ ଜିନିଷକେ ସମାଧାନ କର୍ମୁ ବୋଲିକରି ଆମର ପରିବହନ ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ଆଉ ଯେହେତୁ ଅନେକ ଥର ଆମକୁ ପ୍ରତିଶ୍ରୁତି ଦେଇକରି ସେଟା ପାଣିର ଗାର ଯାଇଛେ, ସେଥିଲାଗି ଆମେ ଲେଖିକରି ଦେବାର୍ ଲାଗି କହିଥିଲୁ, କିନ୍ତୁ ସରକାର ତାଙ୍କର ଜିଦ୍ରେ ଅଡ଼ି ରହିଲେ। ତ ଆମେ ଲାଷ୍ଟକେ କହିଲୁ ଯେ ଠିକ୍ ଅଛି, ସରକାର ଯେହେତୁ ଦେଇଛନ୍, ତ ବିଗତ ଆସନ୍ତା ଦିନେ ଯେ ଆମର ବୋର୍ଡ଼ ଅଫିସ୍ ପଡ଼ବା, ସେ ବୋର୍ଡ଼ ଅଫିସରେ ସେ ଜିନିଷ ସବୁ ପୁରା ହେବେ ବୋଲିକରି ମୋର ଆଶା ବିଶ୍ୱାସ। ପାଞ୍ଚଟା ଦାବି ଭିତରୁ ଆମର ଯେନ୍ଟା ଅଛି, ପହଲା କରି ଆଜି ଆପଣମାନେ ଦେଖୁଥିଲେ ଅଟୋ ଷ୍ଟାଣ୍ଡ ଭାଇମାନଙ୍କୁ ଆମର ଡ୍ରାଇଭର ୱେଲଫେୟାର ବୋର୍ଡ଼ରୁ ସେଟାକେ ଅଲଗା କରାଯାଇଥିଲା। ତ ଯେହେତୁ ଆମେ ଲାଇସେନ୍ସ ଧାରୀ ଅଛୁ, ଆଉ ଆଜି 2010ରୁ ସେ ଅଟୋ ଭାଇମାନଙ୍କୁ ଲେବରରେ ରଖାଯାଇଥିଲା, ତ ଆଜି ତକ କେନ୍ସି ସରକାର ଆସିକରି, କେନ୍ସି ପ୍ରଶାସନ ଆସିକି ଅଟୋ ଭାଇମାନଙ୍କୁ କିଛି ନେଇ ବୁଝେ। ତ ଆମେ ଚାହୁଁଛୁ ଯେ ଆମେ ସମସ୍ତେ ଗୋଟେ ଜାଗାରେ ରହିମୁ। ଯେହେତୁ RTO ଅଫିସରୁ ଆମେ ଲାଇସେନ୍ସ ପାଇଛୁ, ସମସ୍ତ ଡ୍ରାଇଭର ଆମେ ଗୋଟେ ଜାଗାରେ ରହିମୁ। ନେକ୍ସଟ ହେଲା ଆମର ଖଡ଼ି ଖାଦାନ ଯେନ୍ଟା ଅଛି, ସେ ଜାଗାରେ ଆମର 70% ଆମର ଲୋକାଲ୍ ଲୋକ ଚାକିରି ପାଇବାର କଥା। ସରକାର ବି ସେଟା କହିଲେ, ଆଗାମୀ ଦିନ ମୁଇଁ ଯେନ୍ତାକି 90% ପାଇବେ ସେ ଗୋଟେ ଚେଷ୍ଟା କରିବି ବୋଲେ। ଧନ୍ୟବାଦ ତାଙ୍କୁ। ଆଉ ଆମେ ରାଜରାସ୍ତାରେ ଗଲାବେଳେ ଅନେକ ଲୋକ ଆମକୁ ଆଟାକ୍ କରୁଛନ୍, ଯେନ୍ଟାକି ଆକ୍ସିଡେଣ୍ଟ ହେଇଗଲା, କିଛି ହେଇଗଲା। ଆଉ ଆମେ ଜାଣି ଶୁଣିକରି କେବେ କାହାକେ ଆକ୍ସିଡେଣ୍ଟ କରବାର୍ ଲାଗି ନାଇଁ ଚାହୁଁ। ଆଉ ଯେହେତୁ ଆମେ ଜନ୍ମରୁ ମରଣ ତକ, ମରବାର୍ ତକ ଆମେ ସାହାଯ୍ୟ କରୁଛୁଁ, ତ ଜନସାଧାରଣକେ ବି ଅନୁରୋଧ କରୁଛୁଁ ଆଉ ସରକାରକେ ଅନୁରୋଧ କରୁଛୁଁ, ରାସ୍ତାରେ ଆମେ କେନ୍ତା ସେଫ୍ଟି ରହମୁ। ଆମେ ସେଫ୍ଟି ରହମୁ ବୋଲେ ଆମେ ଜନସାଧାରଣଙ୍କୁ ସୁନିଶ୍ଚିତ ସେଫ୍ଟି ରଖମୁ। ତାପରେ ଆମର ହେଲା 100 କିଲୋମିଟର ଗୋଟେ ଆମର ଏଇଟା ବିଶ୍ରାମଗାର ରହିବାର କଥା, ଯେନ୍ଟାକି ଆମେ କେନ୍ସି ଜାଗାରେ ରେଷ୍ଟ ନେମୁ ଆଉ ଯେନ୍ଟାକି ଦୁର୍ଘଟଣା ମୁକ୍ତ ଭାରତ ବନେଇ ପାରମୁ। ସେଟା ଗୋଟେ ଆମର ରହିଥିଲା। ବର୍ଷ ପରେ ଆମେ ଯେହେତୁ ଗାଡ଼ି ଚଲେଇ ଚଲେଇ ଆମର କିଛି ପ୍ରୋବ୍ଲେମ୍ ହେଉଛି, କିଛି ରୋଗାଗ୍ରସ୍ତ ହେଲେ ଆମେ ବେସାହାରା ହେଇଯାଉଛୁଁ। ତ 60 ବର୍ଷ ପରେ ତ ଲାଇସେନ୍ସ ଫିଟନେସ୍ ଆମକୁ ନେଇ ଦେଇପାରବା। ତ 60 ବର୍ଷ ଆମକୁ କିଛି ଗୋଟେ ଭତ୍ତା ଆକାରରେ ଦେଇପାରବେ। ସେଟା ବି କହିଲେ ଯେ ଠିକ୍ ଅଛି, ମୁଇଁ କିଛି ଆଲୋଚନା କରମି, ଆପଣମାନଙ୍କ ସମସ୍ତ ଦାବି ପୂରଣ କର୍ମି ବୋଇଲେ। ଆଉ ମୁଇଁ ଅନୁରୋଧ କର୍ମି ଆମର୍ ମୋହନ ସରକାରଙ୍କୁ, ଆମର ଯେ ପାଞ୍ଚଟା ଦାବି ଦେମି ବୋଲଛନ୍, ଆପଣଙ୍କୁ ଅନୁରୋଧ ରହିଲା ଯେ ଆଗାମୀ ବୋର୍ଡ଼ ଅଫିସ୍ ଆଗରୁ ବୋର୍ଡ଼ ଅଫିସ୍ ବେଲେ ଆଲୋଚନା କରି ଯାହା ବି ଆପଣମାନଙ୍କୁ ଆମକୁ ଦେବେ, ସେ ଜିନିଷଟା ଆମେ ଗ୍ରହଣ କରିବୁ।